ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ କୁରୁକି ଗ୍ରାମରେ ଓଡ଼ିଶାର ପ୍ରଥମ ଓମିକ୍ରନ୍ ଭାଇରସ ଚିହ୍ନଟ ହୋଇଛି, ଯାହାକି ସମ୍ପୃକ୍ତ ଯୁବକ ଜଣକ ଗତ 15 ତାରିଖ ଦିନ କତ୍ରାରୁ ଘରକୁ ଫେରିଥିଲେ। ଆଉ ସେହିଦିନ ତାଙ୍କର କରୋନା ଟେଷ୍ଟ କରାଯିବା ପରେ 17 ତାରିଖ ଦିନ ତାଙ୍କର କରୋନା ପଜିଟିଭ୍ ଥିବା ରିପୋର୍ଟ ଆସିଥିଲା। ତେଣୁ ତାଙ୍କୁ ସଙ୍ଗେ ସଙ୍ଗେ ପାରାଦୀପ କୋଭିଡ ହସ୍ପିଟାଲକୁ ନିଆଯାଇଥିବା ବେଳେ ସେଠାରେ ତାଙ୍କର ଓମିକ୍ରନ୍ ବାହାରିଥିବା ସୂଚନା ମିଳିଛି, ଯାହାକୁ ନେଇ ନାଉଗାଁ ସମେତ ସମଗ୍ର ଜଗତସିଂହପୁର ଜିଲ୍ଲାରେ ଆତଙ୍କ ଖେଳିଯାଇଛି।
ଯଦି କ'ଣ ଗୋଟେ ଅଛି ବୋଲି।
ନାଇଁ ନାଇଁ ନାଇଁ, ମୁଁ କ'ଣ କହୁଥିଲି କି ଆଜ୍ଞା, ଯେଉଁ ଆସିଲେ କିଛି ଇଏ ଥିଲା ଆମ ଧରନ୍ତୁ ବାହାଘର ହଉ କିମ୍ବା ଅଲଗା କିଛି, ପୁଅର ଜନ୍ମଦିନ ଅଛି, ଏମିତି କିଛି ଇଏକୁ ନେଇକି ଆସିଥିଲେ କି?
କିଛି ନାହିଁ। କିଛି ନାହିଁ, କିଛି ନାହିଁ।
ମାନେ ତାଙ୍କର
ଆସିଛି, ଯାଇଥିଲା ତ ତାର ଅଇଲା, ଛୁଟି ହେଲା, ଅଇଲା ଟିକେ ଆଉ ଅଇଲା ଭାରି।
ହୁଁ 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 ଏଇଟା କେତେ ବର୍ଷ ତଳେ ଆସିଲେ?
ବର୍ଷେ ଦେଢ଼ ବର୍ଷ।
ମୋ ଭଣଜା ରହୁଥିଲା ସେଠି, ମୋ ଭଣଜା ରହୁ।
ହେଁ, ଚେକ୍ କରି ସେଠି କିଛି ବାହାରିଲାନି ରିପୋର୍ଟ।
ହୁଁ
ସେ ଘରକୁ ଆଇଲା, ଆଶା ସାଙ୍ଗରେ କଥା ହେଲା, ଆଶା ଉପରେ ଯିଏ ତା ସାଙ୍ଗରେ କଥା ହେଲା। ହଉ, କହିଲା ମୁଁ 3ଟା ଡୋଜ୍ ନେଇଛି, ଆସିଲୁ ଆସିବ ବୋଲି ଗୋଟେ ଡୋଜ୍ ଆଣିଛି, ନେଇକିରି ଆସିଛି।
ହୁଁ ହୁଁ ହଁ, କହୁଥିଲେ ହଁ।
ଆଶା ସବୁ କରିଛି। ସେ କିଛି ନାହିଁ, ତମେ ଆସ କହିବା ନାହିଁ। ସେ ଘରେ ରହିଲା। ତା ପାଇଁ ଦିନ ସେ ପୁଣି ଆଶା କ'ଣ ତାକୁ ଫୋନ୍ ଫାନ୍ କରି ପୁଣି ତାଙ୍କର କଥାବାର୍ତ୍ତା ହେଇ ପୁଣି ଶୁକ୍ରବାର ଦିନ ବେଳବେଳକୁ ନେଇ
ହଁ, ଶୁକ୍ରବାର ଦିନ ବେଳ ବେଳକୁ ଆସିଲା ଦିନ ମୁଁ ମାନେ ବୁଧବାର ଦିନ ଆସିଲେ, ଗୁରୁବାର ଦିନ ମାଣବସା, ଗୁରୁବାର ଦିନଟା ଖାଲି ରହିଛନ୍ତି ଘରେ।
ନେଇ ସମସ୍ତେ ଆଇଥିଲେ, ସେ ସମସ୍ତେ ଆଇଥିଲେ ତା। ହଁ, ସେ ଶୁକ୍ରବାର ଦିନ ନେଇକିରି ପଳେଇଲେ। ତାଙ୍କର ଆସିକିରି ଆମ୍ବୁଲାନ୍ସ ଆଇଲା ସେ ସେଠି।
ଆଚ୍ଛା, ଏ ଯେଉଁ ଆସିଲେ ଆ ପାଇଁ କିଛି ଘରେ ଆସିଲେ? କିଛି ନାହିଁ, ଇଏ ପୁରା ମାନେ
ଏଇଠି ପରଫର୍ମାନ୍ସ।
କିଛି ନାହିଁ।
ତାହେଲେ ତମ ଘର ଘଟଣା
ହଁ ହଁ।
ସେ ଆମ ଘର।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।